15 ଦିନ ଅନ୍ଧାରେ ଥିଲେ ଗ୍ରାମବାସୀ। ଟାଟା ପାୱାର କର୍ମଚାରୀ ବିଦ୍ୟୁତ ସଜାଡ଼ିବାକୁ ଆସି ଅଧାରେ ଛାଡ଼ି ପଳାଉଥିବା ବେଳେ ଅଟକାଇଥିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା କେନ୍ଦାଜୋରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟାଟା ପାୱାର ତିନୋଟି ଗାଡ଼ି ଏବଂ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। 15 ଦିନ ଅନ୍ଧାରରେ ଥିବାରୁ ଏଠି ଲୋକେ ତାତିଛନ୍ତି। ମରାମତି କରିବାକୁ ଆସିଥିଲେ ଟାଟା ପାୱାର କର୍ମଚାରୀମାନେ, କିନ୍ତୁ ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ପଳାଉଥିବା ବେଳେ ମହିଳାମାନେ ଅଟକାଇଥିଲେ। ବିଦ୍ୟୁତ ନ ଆସିବା ପର୍ଯ୍ୟନ୍ତ ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି ଗାଁ ଲୋକେ। 15 ଦିନ ଅନ୍ଧାରେ ଥିଲେ ଗ୍ରାମବାସୀ। ଟାଟା ପାୱାର କର୍ମଚାରୀ ବିଦ୍ୟୁତ ସଜାଡ଼ିବାକୁ ଆସି ଅଧାରେ ଛାଡ଼ି ପଳାଉଥିବା ବେଳେ ଅଟକାଇଥିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା କେନ୍ଦାଜୋରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟାଟା ପାୱାର ତିନୋଟି ଗାଡ଼ି ଏବଂ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। 15 ଦିନ ଅନ୍ଧାରରେ ଥିବାରୁ ଏଠି ଲୋକେ ତାତିଛନ୍ତି। ମରାମତି କରିବାକୁ ଆସିଥିଲେ ଟାଟା ପାୱାର କର୍ମଚାରୀମାନେ, କିନ୍ତୁ ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ପଳାଉଥିବା ବେଳେ ମହିଳାମାନେ ଅଟକାଇଥିଲେ। ବିଦ୍ୟୁତ ନ ଆସିବା ପର୍ଯ୍ୟନ୍ତ ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି ଗାଁ ଲୋକେ। 15 ଦିନ ଅନ୍ଧାରେ ଥିଲେ ଗ୍ରାମବାସୀ। ଟାଟା ପାୱାର କର୍ମଚାରୀ ବିଦ୍ୟୁତ ସଜାଡ଼ିବାକୁ ଆସି ଅଧାରେ ଛାଡ଼ି ପଳାଉଥିବା ବେଳେ ଅଟକାଇଥିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା କେନ୍ଦାଜୋରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟାଟା ପାୱାର ତିନୋଟି ଗାଡ଼ି ଏବଂ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। 15 ଦିନ ଅନ୍ଧାରରେ ଥିବାରୁ ଏଠି ଲୋକେ ତାତିଛନ୍ତି। ମରାମତି କରିବାକୁ ଆସିଥିଲେ ଟାଟା ପାୱାର କର୍ମଚାରୀମାନେ, କିନ୍ତୁ ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ପଳାଉଥିବା ବେଳେ ମହିଳାମାନେ ଅଟକାଇଥିଲେ। ବିଦ୍ୟୁତ ନ ଆସିବା ପର୍ଯ୍ୟନ୍ତ ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି ଗାଁ ଲୋକେ।